ନିଜ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ସହ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବାର ପ୍ରୟାସ ନିମନ୍ତେ ସ୍ଥାନୀୟ ବୈଦିକ ଆବାସିକ ଉଚ୍ଚ ବିଦ୍ୟାଳୟଠାରେ ସମ୍ବଲପୁରୀ ଦିନ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଷ୍ଟମ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ଗାର୍ଗୀ ଚାଟାର୍ଜୀ ମା ସମଲେଶ୍ୱରୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ଓ ଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଛାତ୍ରୀମାନେ ରଙ୍ଗୋଲି ଓ କଳସ ସହ ଛାତ୍ରମାନେ ଦୁଲଦୁଲି ବାଜା ବଜାଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶିକ୍ଷୟିତ୍ରୀ ଇନ୍ଦିରା ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ସମ୍ବଲପୁରୀ ବସ୍ତ୍ର ପରିଧାନ ପୂର୍ବକ ସମ୍ବଲପୁରୀ ଗୀତ, ନୃତ୍ୟ, ରାମ୍ପ ଶୋ, ଡିଜେ ନୃତ୍ୟରେ ମସଗୁଲ ହୋଇଥିଲେ। ଗୋବିନ୍ଦ ପ୍ରଧାନଙ୍କ ଦ୍ୱାରା ସମ୍ବଲପୁରୀ କଳା ସଂସ୍କୃତି ଉପରେ ଏକ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତାରେ ବିଜୟୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷକ ଚନ୍ଦ୍ରଶେଖର ପ୍ରଧାନ, ଅନିତ ଛନ୍ଦ, କ୍ଷୀରୋଦ୍ର ବାଗ, ଇତିଶ୍ରୀ ସାହୁ, ଶିଖାରାଣୀ ମହାପାତ୍ର, ରାମନାଥ ପାତ୍ର, ସୌରଭ ମଜୁମଦାର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ଆଜି ଅଗଷ୍ଟ ମାସ 1 ତାରିଖ ପୁରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିବସ ପାଳନ କରାଯାଉଛି। ସରକାର, ଓଡ଼ିଶା ସରକାରଙ୍କ ଅନୁମତି କ୍ରମେ ଏହି ଦିନକୁ, ଏହି ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିବସ ହିସାବରେ 2013 ମସିହାରୁ ପାଳନ କରି ଆସୁଛନ୍ତି। ପଶ୍ଚିମ ଓଡ଼ିଶାବାସୀ ମୁଖ୍ୟତଃ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଆଜି ଜନ୍ମ ଦିବସ ଉପଲକ୍ଷେ ସେମାନେ ସମସ୍ତେ ସମ୍ବଲପୁରୀ ଦିବସ ପାଳନ କରୁଛନ୍ତି। ତ ଆମେ ଆଜି ବରଗଡ଼ରେ ସ୍ଥିତ ବୈଦିକ ଆବାସିକ ବିଦ୍ୟାଳୟକୁ ଆସିଛୁ। ସେଠାରେ କେମିତି ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ଏହି ସମ୍ବଲପୁରୀ ଦିବସକୁ ପାଳନ କରୁଛନ୍ତି, ଆସନ୍ତୁ। ସମ୍ବଲପୁରୀ ଦିନଟା ପାଳନ କଲେ ତ କେନ୍ ହିସାବରେ, କାହିଁ ଥିଲା ପାଳନ କରୁଛନ୍ ଏଇଟା?
ସବକୁ ମୋର ଜୁହାର। ମୋର ନାଁ ହେଉଛି ରାଜେଶ ମେହେର। ମୁଇଁ ନବମ ଶ୍ରେଣୀର ଛାତ୍ର। ଆଜି ସମ୍ବଲପୁରୀ ଦିନ ଆମେ ପାଳନ କରିଛୁ ଭଲରେ। ଆମେ ସବୁ ସାର୍ଙ୍କ ଓ ମ୍ୟାମ୍ଙ୍କ ସହାୟତାରେ ସପୋର୍ଟ କରିଥିବାରୁ ଆମେ ସମ୍ବଲପୁରୀ ପାଳନ କରିଛୁ।
ତ ଏଇ ସମ୍ବଲପୁରୀ ଦିନଟା କାହିଁ ଥିଲେ ପାଳନ କରସନ୍?
ଏ ଆମର୍ କଳା ସଂସ୍କୃତି ଓ ଏକତାର।
ଆମର ଏଇ ସମ୍ବଲପୁରୀ ଡେ ଯେନ୍ ପାଳନ କରୁଛ, କାହିଁ ଥିଲା ପାଳନ କରୁଛ?
ସମ୍ବଲପୁରୀ ଡେଟା ଆମେ ଆମର୍ କଳା ସଂସ୍କୃତି ଆଉ ଆମର୍ ସବକୁ ଏକଜୁଟ କରବାର୍ ଲାଗି ଆମେ ପାଳନ କରସୁଁ।
ତ ଏଇ ଯେନ୍ ଆବାସିକ ବିଦ୍ୟାଳୟରେ ପାଳନ କଲ, କେନ୍ତା ହିସାବରେ ତୁମେ ପାଳନ କରୁଛ?
ନାଚ ଗୀତ ସବୁ ଢୋଲ ନିଶାନ ତାସା ବଜେଇକିରି ଆମେ ମସ୍ତ ପୁରା ପାଳନ କରିଛୁ ଆମେ।
ଆଜି ଯେନ୍ ସମ୍ବଲପୁରୀ ଡେଟା ପାଳନ କଲା ହେଲା, କେନ୍ତା ଉତ୍ସବ ଆନନ୍ଦ ହିସାବରେ ପାଳନ କଲେ?
ସମସ୍ତଙ୍କୁ ମୋର ଜୁହାର। ମୋ ନାଁ ହେଉଛି ଶ୍ରୁତିମୟ ପଣ୍ଡା। ମୋ ନାଁ ଶ୍ରୁତିମୟ ପଣ୍ଡା। ମୁଇଁ କ୍ଲାସ୍ 8ର ଛାତ୍ରୀ। ଆଜି ଯେନ୍ ସମ୍ବଲପୁରୀ ଦିନଟା ପାଳନ ହେଲା, ବହୁତ ଉତ୍ସାହର ପର୍ବ ଥିଲା, ବହୁତ ଉତ୍ସାହର ପର୍ବ ଥିଲା। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ସପୋର୍ଟ କରିଥିଲେ, ସବୁ ଶିଖେଇଥିଲେ। ତାମାନେ ମ୍ୟୁଜିକ୍, ଡାନ୍ସ, ସଙ୍ଗ ସବୁ, ତାମାନେ CBSE, BSE ସବୁ ସାର୍ ମ୍ୟାମ୍ ଆମକୁ ବହୁତ ସପୋର୍ଟ କରିଥିଲେ। ସେମାନେ ଆସିକରି ଆମ ସମ୍ବଲପୁରୀ ଡେରେ ଯୋଗଦାନ କରିଥିଲେ।
ଆଜି ଯେନ୍ ସମ୍ବଲପୁରୀ ଦିବସ ପାଳନ କଲ, ତ ଏଇଟା କେନ୍ ହିସାବରେ ପାଳନ କଲ?
ସମସ୍ତଙ୍କୁ ମୋର ଜୁହାର। ମୁଇଁ ନିହାରିକା, ବୈଦିକ ଆବାସିକ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଆଜି ଯେନ୍ ଅଗଷ୍ଟ 1 ସମ୍ବଲପୁରୀ ଦିନଟା ପାଳନ କରାହେଲା ଆମର୍ ବୈଦିକ ସ୍କୁଲରେ, ସବୁ ଆମର୍ ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ବି ଅଛନ୍, ଆମକୁ ବହୁତ ସପୋର୍ଟ ଦେଇଛନ୍। ତାଙ୍କର୍ ସପୋର୍ଟ ଲାଗି ବୋଲିକରି ଆମେ ଆଜି ପ୍ରୋଗ୍ରାମଟା କରିପାରିଛୁଁ। ଆଉ ଯଦି ତାଙ୍କର୍ ସପୋର୍ଟ ନାଇଁ ହେଇଥିତା ବେଲେ ଆମେ ପ୍ରୋଗ୍ରାମ କରି ନାଇଁ ପାରିଥିତୁ।
पालन किया जा रहा है, तो ये किस चीज के लिए पालन कर रहे हैं?
संबलपुरी डे का जो सेलिब्रेशन हमारे स्कूल में हो रहा है, इसमें सारे बच्चे संबलपुरी कल्चर हेरिटेज को जोर शोर से मना रहे हैं। हमारा मंचकिन्स, हमारा स्कूल, हमारा बीएससी, हमारा सीएचएसई सब संबलपुरी डे के रंग में रंगे हुए हैं। So I am happy that they are enjoying their culture. Thank you.
Sambalpuri ଦିନ ପାଳନ କରୁଛନ୍, ଆପଣ ଷ୍ଟୁଡେଣ୍ଟ ମାନେ କେନ୍ତା ଉତ୍ସାହିତ ଅଛନ୍ତି?
ସବୁଥିରୁ ପହିଲା ଜୁହାର ମା ସମଲେଇ। ଆଉ ସମ୍ବଲପୁରୀ ଦିବସ ଯେନ୍ଟା ଆମେ ପାଳନ କରୁଛୁ, ମୁଖ୍ୟତଃ ସବୁବେଳେ ତ ପାଳନ ହଉଛେ, କିନ୍ତୁ ଆମର ଶିକ୍ଷାନୁଷ୍ଠାନରେ ଏଇଟା ବହୁତ ଧୁମଧାମରେ ହଉଛେ। ଆଉ ପ୍ରାୟ ଆମର ଛୁଆମାନଙ୍କର, ପିଲାମାନଙ୍କର ବହୁତ ଉତ୍ସାହ ରହୁଛନ୍, ତାଙ୍କର ବହୁତ ଉଦ୍ଦୀପନା ରହୁଛେ ଆଉ ବହୁତ ଧୁମଧାମରେ ସେମାନେ ତାକୁ ଏନ୍ଜୟ ବି କଲେ। ଆମେମାନେ ବି ବହୁତ ଖୁସ ରହିଲୁ ସେ ଜାଗାରେ।
ଆଉ ଆମେ ତାକୁ ବି ବହୁତ ପ୍ରେରଣା ଦେଲୁ। ଆଉ ଏଇଟା ନିଶ୍ଚିତ ଭାବରେ କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବିଦେଶରେ ବି ଆମର ଗୋଟେ ପହଚାନ ବା ଯେନ୍ଟା ଆମେ କହୁଛୁଁ ସମ୍ବଲପୁରୀର ଗୋଟେ ନିଶାନ ବୋଲି କହେସୁଁ, ତାର ଚିହ୍ନାଟା ପୁରା ଅନ୍ତର୍ଜାତୀୟ କ୍ଷେତ୍ରରେ ବି ବହୁତ ଦୂରକେ ବ୍ୟାପିଛେ ଆର୍ ବ୍ୟାପିବା ବି। ଏତିକି କହି ମୁଇଁ ମୋର ଏଇଟା ରହୁଛି। ଜୟ ମା।
ବରଗଡ଼ରୁ ରାମନାଥ ପାତ୍ରଙ୍କ ସହିତ ଗୋବିନ୍ଦ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।